ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପ୍ରଶ୍ନମାଳା 1, ଯେଉଁଟା ଅନୁଶୀଳନୀ 1 ଆମେ କରିଥିଲେ ସେଟ୍ ସମ୍ବନ୍ଧୀୟ। ଏବେ ଆମେ ଦେଖିବା ଅନୁଶୀଳନୀ 2ର 1। ଭିଡ଼ିଓଟି ଦେଖିବା, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା। ସେୟାର କଲେ ସାଙ୍ଗମାନେ ମଧ୍ୟ ଦେଖିବେ। ଏଇଠି ଦେଖ ପିଲା, ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ। ଯୋଗାତ୍ମକ ବିଲୋମୀ ଏଠି କ'ଣ କ'ଣ ସଂଖ୍ୟା ଦେଇଛି ଦେଖ। ଦେଖ ପିଲାମାନେ, ଦେଇଛି 2/8ର ଯୋଗାତ୍ମକ ବିଲୋମୀ। ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି -5/8ର ଯୋଗାତ୍ମକ ବିଲୋମୀ, ମାଇନସ୍ ଅଛି, ତେଣୁକରି ପ୍ଲସ୍ ହେବ। -6/-5, ଲବ ହର ଦୁଇଟା ଯାକ ଯଦି ମାଇନସ୍ ଅଛି ତାହେଲେ କ'ଣ ଅଛି ନା ପ୍ଲସ୍ ଧରା ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେବ, ସେଥିପାଇଁ ଏଇଟାର -6/5 ହେବ। 2/-9ର ଯୋଗାତ୍ମକ ବିଲୋମୀ, ମାଇନସ୍ ଅଛି, ପ୍ଲସ୍ ହେବ, 2/9। 19/-6ର ଯୋଗାତ୍ମକ ବିଲୋମୀ, ଏଇଟା ମାଇନସ୍ ଅଛି, ତାହେଲେ ଏଇଟା 19/6 ପ୍ଲସ୍ ହେବ। ତାପରେ 2 ନମ୍ବର ଦେଇଛି ନିମ୍ନ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଗୁଣନାତ୍ମକ ବିଲୋମୀ ଆମେ ବାହାର କରିବା। ଦେଖ, ନିମ୍ନ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, 1 ନମ୍ବର ପ୍ରଶ୍ନ ଅଛି -13ର ଗୁଣନାତ୍ମକ। ଲବ ଆର ହରରେ 1 ଅଛି, ଅର୍ଥାତ୍ 1/13, ମାଇନସ୍ ଅଛି, ମାଇନସ୍ ରହିବ। 13/19ର ଲବ ହର ବଦଳେଇଦେବା, 19/13। କିନ୍ତୁ 1/5ର ଗୁଣନାତ୍ମକ ବିଲୋମୀ 5। 5/1 କହିବା ଯାହା, 5 କହିବା ତାହା। ହେଲା, ଏଇ ସଂଖ୍ୟା ଦେଇଛି -5/8 ଗୁଣନ -3/7ର ଗୁଣନାତ୍ମକ ବିଲୋମୀ କେତେ? ଏଟା କ'ଣ କରାହେବ ନା ଏଇଟା ଫାଷ୍ଟ ଗୁଣନ କରିଦେବା। -5 -3, 5 ତିରିକି 15, 8 ସତା ହେଉଛି 56, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ଦେଖ, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 15/56ର ଏଇଠି ଗୁଣନାତ୍ମକ ବିଲୋମୀ ବାହାର କରିବା। 15/56ର ଗୁଣନାତ୍ମକ ବିଲୋମୀ କେତେ ନା 56/15। ତାପରଟା ଦେଇଛି ଦେଖ, -1 ଇଣ୍ଟୁ -2/5 ହେଲେ ଇକ୍ୱାଲ୍ ଟୁ କେତେ? 2 1 2/5, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 2/5ର ବର୍ତ୍ତମାନ ଗୁଣନାତ୍ମକ ବିଲୋମୀ ବାହାର କରିବା କେତେ ନା 5/2। ତାପରେ ଯିବା ପିଲାମାନେ, 6 ନମ୍ବର ଦେଇଛି। 6 ନମ୍ବର କ'ଣ ଦେଇଛି? -1ର ଗୁଣନାତ୍ମକ ବିଲୋମୀ କେତେ ନା -1। ବୁଝିଲା? ବର୍ତ୍ତମାନ 1 ନମ୍ବର, 2 ନମ୍ବର ସରିଲା। ବର୍ତ୍ତମାନ ଯିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି ଆମର ଦେଖ। ଏଠି ନିମ୍ନୋକ୍ତ ଉକ୍ତି ଗୁଡ଼ିକର କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। କ'ଣ କହୁଛି ନା କେଉଁ ନିୟମ ବ୍ୟବହାର କରାଯାଇଛି ସେଇଟା ହିଁ ଲେଖିବା। ଦେଖ, 3ର 1 କ'ଣ ନିୟମ ଅଛି? -4/5 ଇଣ୍ଟୁ 1 equal 1 into -4/5 equal to 4/5। ଏଇଟା ହେଉଛି ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ ନିୟମ। ତାପରେ 2କୁ ଯିବା। -13/17 into -2/7 equal to -2/7 into -13/17। ଏଇଟା ହେଉଛି କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଯେ -19/29 ଇଣ୍ଟୁ 29/-19। ତାହେଲେ ଏଇଟା ହେଉଛି ବିଲୋମୀ ନିୟମ, ଗୁଣନର ବିଲୋମୀ ନିୟମ। ତାପରେ 4 ନମ୍ବର ପ୍ରଶ୍ନ ଅଛି 1/3 into 6 into 4/3 equal to 1/3 into 6। ଏଇଟା ହେଉଛି ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ହେଲେ ଆମର ଖାଲି ନିୟମ ଗୁଡ଼ିକ ଲେଖ ବୋଲି କହିଛି, କିଛି କରିବାକୁ କହିନି। ତାହେଲେ ଆମେ ଏମିତି କରିବା।
ତାପରେ ଯିବା ପିଲା ଆମେ ପ୍ରଶ୍ନ ନମ୍ବର 4। 4 କ'ଣ କହିଲା? 6/13 କୁ ମାଇନସ୍ ବାଇ 7/16ର ବ୍ୟୁତ୍କ୍ରମ ସହିତ ଗୁଣନ କର। ହେଲେ କେତେ? 6/13 ଇଣ୍ଟୁ ମାଇନସ୍ 7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କହିଲେ କ'ଣ ପିଲେ? ନା ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ କହିବା ଯାହା, ଗୁଣନାତ୍ମକ ବିଲୋମୀ କହିବା ତାହା। ତେଣୁକରି ଆର ଏବେ ଗୁଣନାତ୍ମକ ବିଲୋମୀ ଲେଖିଦେବା। 16/7 ମାଇନସ୍ ଅଛି, 16 ସଖ ହେଉଛି 96, ମାଇନସ୍ ପ୍ଲସ୍ ମାଇନସ୍, 13 ସତା ହେଉଛି 91। ଏତିକି ଆର ଉତ୍ତର ଆସିବ। ଉତ୍ତର କେତେ ଆସିଲା? ମାଇନସ୍ 96/91। ପ୍ରଶ୍ନ 5 ଦେଖ ଦେଇଛି କ'ଣ? 8/9 1.1/8ର ବ୍ୟୁତ୍କ୍ରମ ହେବ କି? ତାହେଲେ ପ୍ରଥମେ ଆମେ 1.1/8 ଇକ୍ୱାଲ କେତେ ଦେଖିବା। କେତେ ନା 8 1 8 1 9/8 ହେଉଛି। ହେଲେ ଏଇ ଯେ 8/9ର 9/8 ବ୍ୟୁତ୍କ୍ରମ, ସେ କହୁଛି ଯଦି ନୁହେଁ ତେବେ କାହିଁକି? ଏଇଟା ତ ହଉଛି ଆଉ ହେଲା ହେବ ବୋଲି ଲେଖିବ, ବ୍ୟୁତ୍କ୍ରମ ହେବ। ନମ୍ବର 6 ବୁଝିବା। 0.3, 3.1/3ର ବ୍ୟୁତ୍କ୍ରମ ହେବ କି? ପ୍ରଥମେ ଆମେ 0.3 କେତେ, ଆକୁ ଭଗ୍ନାଂଶରେ ପରିଣତ କଲେ, ସାଧାରଣ ଭଗ୍ନାଂଶ ପରିଣତ କଲେ 3/10 ଆସିଲା। ତାପରେ ଆମେ ଦେଖିବା 3.1/3 କେତେ, ଆକୁ ଅପ୍ରକୃତ ଭଗ୍ନାଂଶ କରିବା, 3 ତିରିକି 9 1 10/3। ଦେଖ, 3/10, ଇଏ 10/3 ବ୍ୟୁତ୍କ୍ରମ ହେଉଛି, ତେଣୁକରି ଲେଖିଦେବା ବ୍ୟୁତ୍କ୍ରମ ହେବ। କ'ଣ ଲେଖିବା? ବ୍ୟୁତ୍କ୍ରମ ହେବ। 7 ନମ୍ବରକୁ ଯିବା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଗୋଟେ ଉତ୍ତର ଦିଅ। ଗୋଟେ ପରିମେୟ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ନାହିଁ, 0। ଦେଖିଦିଅ, ଏଇଠି କହୁଛି ଖାତାକୁ ଯିବା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ସିଏ ହେଉଛି 0। ତାପରଟା ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ତାର ବ୍ୟୁତ୍କ୍ରମଟା ସେଇ ସଂଖ୍ୟା ସହିତ ସମାନ। କିଏ ନା ଏକର ବ୍ୟୁତ୍କ୍ରମ ହେଉଛି 1, ଏକର ବ୍ୟୁତ୍କ୍ରମ ହେଉଛି 1, ଆଉ ଗୋଟେ ମାଇନସ୍ 1 ମଧ୍ୟ ହବ। ତାପରେ ଦେଇଛି ଦେଖ ନମ୍ବର 3, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ 0। ଗୋଟେ ପରିମେୟ ସଂଖ୍ୟା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ 0, ଶୂନର ଯୋଗାତ୍ମକ ବିଲୋମୀ 0 ଅଟେ। ଶୂନର ବ୍ୟୁତ୍କ୍ରମ କେତେ ନା ଶୂନର ବ୍ୟୁତ୍କ୍ରମ ନାହିଁ। ଏବେ ଆମେ ଲେଖିଲେ ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ ନା 1, ଆଉ ଗୋଟେ ହେଉଛି ମାଇନସ୍ 1। ମାଇନସ୍ 5ର ବ୍ୟୁତ୍କ୍ରମ କେତେ ନା ମାଇନସ୍ 1/5, ମାଇନସ୍ 1/5। ତାପରେ ଦେଖିବା 1/x ର ବ୍ୟୁତ୍କ୍ରମ ନା ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଯଦି ଆମେ ପରିମେୟ ସଂଖ୍ୟା ଦୁଇଟି ଗୁଣନ କରିବା, ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଋଣାତ୍ମକ ପରିମେୟ ସଂଖ୍ୟା ହେବ। Thank you ପିଲାମାନେ।